ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଦଳର ଖେଳାଳି ଆଜି ଦିନ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦିନ 3ଟାରେ ସାମ୍ବାଦିକ ସମ୍ମିଳନୀ କରିବେ ଭାରତୀୟ ହକି ଟିମ୍। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ହକି ଖେଳାଳିଙ୍କୁ ଭେଟିବେ। ଖେଳାଳି ରହିବା ପାଇଁ ରାଜଧାନୀର ସାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେହିପରି ମହିଳା ଦଳ ମଧ୍ୟ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ବି ସମସ୍ତଙ୍କର ହୃଦୟ ଜିତିଥିଲେ ମହିଳା ହକି ଖେଳାଳି। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦୀପଗ୍ରେସ୍ ଏକା ଓ ନମିତା ଟପୋ ରହିଛନ୍ତି। ହୋଟେଲରେ ହକି ଖେଳାଳିଙ୍କ ରହଣି ବେଳେ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ବ୍ୟବସ୍ଥା ହୋଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ ମେନ୍ୟୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ବାଲୁକା କଳା ମାଧ୍ୟମରେ ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ହକି ଖେଳାଳିଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ବାଲୁକା କଳାରେ ଖେଳାଳିଙ୍କୁ ସ୍ୱାଗତ କରିବା ସହ ଓଡ଼ିଶା ହକି ପାଇଁ ଗର୍ବିତ ବୋଲି ବାଲୁକା କଳାରେ ସେ ଲେଖିଛନ୍ତି। ଏହା ସହିତ ବାଲୁକା କଳାରେ ହକି ଖେଳାଳିଙ୍କୁ ଢେର ସାରା ଭଲ ପାଇବା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଲୋକନାଥ, ଯେଉଁଭଳି ଭାବେ ଦିନ ସମୟ ଧାର୍ଯ୍ୟ ହୋଇଛି ଯେ ସକାଳ 11ଟା ସମୟରେ ହକି ଖେଳାଳି, ଭାରତୀୟ ହକି ଖେଳାଳି, ଉଭୟ ପୁରୁଷ ଓ ମହିଳା ହକି ଖେଳାଳି ଆଜି ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ପ୍ରସ୍ତୁତି ସରକାରଙ୍କ ପକ୍ଷରୁ କରାଯାଇଛି। ତ କେତେ ପ୍ରସ୍ତୁତ ଅଛି ଭୁବନେଶ୍ୱର ହକି ଖେଳାଳିଙ୍କୁ ସ୍ୱାଗତ ପାଇଁ, ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଆମେ ଅଲିମ୍ପିକ୍ସରେ ଉଭୟ ପୁରୁଷ ଓ ମହିଳା ଦଳ ଇତିହାସ ରଚନ୍ତି। ଆପଣ ଜାଣିଥିବେ, ଦୀର୍ଘ 41 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଗୋଟେ ପଦକ ଜିତିଛି। ଆଉ ମହିଳା ଦଳ କଥା ଯଦି କହିବା, ପଦକ ଜିତି ନାହାନ୍ତି ମାତ୍ର, କିନ୍ତୁ ଇତିହାସ ରଚିଛନ୍ତି। ପ୍ରଥମ ଥର ସେମିଫାଇନାଲକୁ ଯାଇଛନ୍ତି ଅଲିମ୍ପିକ୍ସରେ। ମୁଁ ଆପଣଙ୍କୁ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଦେଖୁଛି, କେଉଁଭଳି ଭାବରେ ପ୍ରସ୍ତୁତ ରହିଛି ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଯଦି ଆମେ କହିବା, ଯେଉଁଭଳି ଭାବରେ ବ୍ୟାରିକେଡ଼ ଲଗାଯାଇଛି, କେମିତି ସାଧାରଣ ଲୋକ ଭିତରୁ ପ୍ରବେଶ କରିନପାରିବେ। ଆପଣ ଦେଖିଥିବେ, ସିଆଇଏସ୍ଏଫ୍ର ଯବାନ ମୁତୟନ ଅଛନ୍ତି, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସର ଯେଉଁ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ବ୍ୟାରିକେଡ଼କୁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି କଡ଼ାକଡ଼ି। ବ୍ୟାରିକେଡ଼ ଭିତରକୁ ଯେମିତି କେହି ପଶିବେନି। ଯେଉଁ ଗାଡ଼ି ଯେଉଁ ବାହାରିବ, ଯଦି କହିବା ଆମେ ଯେତେବେଳେ ଏୟାରପୋର୍ଟ ଭିତରୁ ଗାଡ଼ି ବାହାରିବ ବାହାରକୁ, କେମିତି ସୁରୁଖୁରୁରେ ଗାଡ଼ି ଗତି କରିପାରିବ, ସେ ନେଇ ସମସ୍ତ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆପଣ ଦେଖି, ଏ ହେଉଛି ସିଧାସଳଖ ଚିତ୍ର। କମିଶନରେଟ୍ ପୋଲିସର ଯେଉଁ ଉପସ୍ଥିତ ଅଧିକାରୀ ରହିଛନ୍ତି, ସେମାନେ ନିଜେ ସମସ୍ତ ଯେଉଁ ପ୍ରିପାରେସନ୍ ରହିଛି, କେମିତି ତାଙ୍କୁ ଏଇଠି ନିଆଯିବ, କେଉଁଭଳି ଭାବରେ ତାଙ୍କୁ ସିକ୍ୟୁରିଟି ଦିଆଯିବ କଥା କହିବା, କେମିତି ବ୍ୟାରିକେଡ଼ ଭିତରୁ କେହି ପଶିବେନି, ତାଙ୍କ ପାଇଁ ଯେଉଁ ପାଇଲଟ ଗାଡ଼ି ଗୁଡ଼ାକ ରହିଛି, ପାଇଲଟ ଗାଡ଼ି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଯେତେବେଳେ ହକି ପ୍ଲେୟାର ମାନେ ଭିତରୁ ବାହାରିବେ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ସେ ଯେଉଁ ଆମେ କହିବା ହକି ଯେଉଁ ଏୟାରପୋର୍ଟ ଭିତରକୁ ଯେଉଁ ହକି ପ୍ଲେୟାର ଯେଉଁ ଆସିବା ପାଇଁ ସ୍ୱତନ୍ତ୍ର ବସ୍ ରହିଛି, ସେ ଭିତରକୁ ସ୍ୱତନ୍ତ୍ର ବସ୍ରେ ସେମାନେ ବାହାରିବେ। ତାପରେ ଯେଉଁ ପାଇଲଟିଂ ଭ୍ୟାନ୍ରୁ ତାଙ୍କୁ ସିକ୍ୟୁରିଟି ଦେଇ ଭୁବନେଶ୍ୱରର ସେଣ୍ଡି ଟାୱାର ପର୍ଯ୍ୟନ୍ତ ନିଆଯିବ। କିଛି ସମୟ ସେଠି ବିଶ୍ରାମ ନେବେ। ତାପରେ 3ଟାରେ ସେମାନେ ମିଡ଼ିଆ ଇଣ୍ଟରାକ୍ସନ୍ କରିବେ। ତାପରେ ଯଦି କହିବା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋସୁଟ୍ ଅଛି କଳିଙ୍ଗ ଷ୍ଟାଡ଼ିୟମରେ। ତାପରେ 6:30ରେ କନଭେନସନ୍ ହଲ୍ରେ, ଲୋକସଭା ଭବନର କନଭେନସନ୍ ହଲ୍ରେ ଯଦି କହିବା ଆମେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ ରହିଛି, ଫେଲିସିଟେସନ୍ ପ୍ରୋଗ୍ରାମ, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏୟାରପୋର୍ଟରୁ ଆପଣ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଟିଂକୁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି, କେମିତି ବ୍ୟାରିକେଡ଼ ଭିତରୁ କେହି ପଶିବେ ନାହିଁ, ଗାଡ଼ି କେମିତି ସୁରକ୍ଷିତ ଭାବରେ ବାହାରିକି ସ୍ମୁଥଲି ମୁଭ୍ କରିପାରିବ, ତାକୁ ମୁଖ୍ୟତଃ ଧ୍ୟାନ ଦିଆଯାଉଛି। ପାଇଲଟିଂ ଭ୍ୟାନ୍ ଗୁଡ଼ାକୁ ନିୟୋଜିତ କରାଯାଇଛି, ରେଡ଼ି ହେଇକି ଅଛନ୍ତି। ଯେଉଁ ସିକ୍ୟୁରିଟି ଇନଚାର୍ଜରେ ଥିବା ଅଫିସର ମଧ୍ୟ ରେଡ଼ି ହେଇକି ଅଛନ୍ତି। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ଏୟାରପୋର୍ଟର ଚିତ୍ର। କେଉଁଭଳି ଭାବରେ ଯଦି କହିବା ଆମେ ପୁରାପୁରି ରାଜଧାନୀ ପ୍ରସ୍ତୁତ ରହିଛି, ଓଡ଼ିଶା ସରକାର ପ୍ରସ୍ତୁତ ରହିଛନ୍ତି। ଆପଣ ଜାଣିଥିବେ, ଅଲିମ୍ପିକ୍ସର ଇତିହାସ ରଚିଲା ପରେ ଉଭୟ ପୁରୁଷ ଓ ମହିଳା ଦଳଙ୍କୁ ଯଦି କହିବା ଆମେ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିଥିଲେ ଭୁବନେଶ୍ୱର ଆସିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଏହା ହେଉଛି ଆପଣଙ୍କର ଦ୍ୱିତୀୟ ଘର, ଓଡ଼ିଶା ହେଉଛି ଖେଳାଳିମାନଙ୍କର ଦ୍ୱିତୀୟ ଘର। କାରଣ ଆପଣ ଜାଣିଥିବେ, 2018 ମସିହାରେ ଯେଉଁ ହକି ୱାର୍ଲଡ କପ୍ ଆୟୋଜନ ହୋଇଥିଲା, ଭୁବନେଶ୍ୱରରେ ହେଇଥିଲା। ଆଉ 2023ରେ ମଧ୍ୟ ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି ଭୁବନେଶ୍ୱର ଆଉ ରାଉରକେଲାରେ ଯେଉଁ ନୂଆ ନିର୍ମାଣ ହେଉଛି ଷ୍ଟାଡିୟମରେ। ତେଣୁ ମୁଖ୍ୟ ଭାବରେ ଯଦି ରାଜ୍ୟ ସରକାରଙ୍କର ବହୁତ ବଡ଼ ଯୋଗଦାନ ରହିଛି ଇଣ୍ଡିଆ ହକି ପ୍ରତି, ରାଜ୍ୟ ସରକାର ନିଜେ ସ୍ପନ୍ସର ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସେମାନେ ଅଲିମ୍ପିକ୍ସରେ ଇତିହାସ ରଚିଥିଲେ, ଉଭୟ ଦଳକୁ ଆମନ୍ତ୍ରଣ କରିଥିଲେ ଭୁବନେଶ୍ୱର ପାଇଁ। ଆଜି ସମସ୍ତ ପ୍ରୋଗ୍ରାମକୁ ଯଦି କହିବା ସୁରୁଖୁରୁ ଭାବରେ କେମିତି କଣ୍ଡକ୍ଟ କରାଯାଇପାରିବ, ସେ ନେଇ ସମସ୍ତ ପ୍ରାକ୍ ପ୍ରସ୍ତୁତି ସରିଛି। ଏବେ ଭୁବନେଶ୍ୱର ଇଏ ହେଉଛି ଚିତ୍ର, ଯେଉଁଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ରିମା।
ଭାବେ ଲୋକନାଥ, ଆପଣ ଯାହା ଆମକୁ ବିମାନ ବନ୍ଦର ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ପୋଲିସ ମୁତୟନ ହୋଇସାରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବ୍ୟାରିକେଟିଂ କରାଯାଇଛି। ଏହାର ଭିତରେ ଲୋକନାଥ, ଯେତେବେଳେ ଖେଳାଳିମାନେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ସରକାରଙ୍କ ପକ୍ଷରୁ କୋଉ ଅଧିକାରୀ ସେଠାରେ ଉପସ୍ଥିତ ରହିବେ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆଉ ଥରେ କହି ରଖୁଛୁ, ଆଜି ସମୟ ସକାଳ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ଭାରତୀୟ ହକି ଦଳର ଖେଳାଳିମାନେ। ପୁରୁଷ ଓ ମହିଳା ହକି ଦଳର ଖେଳାଳିମାନେ ପହଞ୍ଚିବେ। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଭୁବନେଶ୍ୱର ପ୍ରସ୍ତୁତ ହୋଇ ରହିଛି। ତେବେ ଭୁବନେଶ୍ୱର ଡିସିପି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବିମାନ ବନ୍ଦର ପରିସରରେ। ସେଠାରେ ସୁରକ୍ଷା ବ୍ୟବସ୍ଥା ଉପରେ ତନତନ କରି ନଜର ରଖାଯାଇଛି, କାରଣ ଯେଉଁଭଳି ଭାବେ ଖେଳାଳିମାନେ ପହଞ୍ଚିବେ ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବେ ବିମାନ ବନ୍ଦରରୁ ସାଣ୍ଡି ଟାୱାର ହୋଟେଲକୁ ନିଆଯିବ, ସେ ଦିଗରେ ପୁଲିସର ପଦକ୍ଷେପ ବେଶ ଉତ୍ସାହଜନକ ରହିଛି ଏବଂ ପୋଲିସ ଅଧିକାରୀମାନେ ସେଠାରେ ବର୍ତ୍ତମାନ ସମୟରେ ଡେରା ପକାଇଛନ୍ତି। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ତେବେ ଫେରିବା ଲୋକନାଥଙ୍କ ପାଖକୁ। ଲୋକନାଥ, ଯେଉଁଭଳି ଭାବେ ଆମେ ସୂଚନା ଆପଣ ଆମକୁ ଦେଉଥିଲେ, ବର୍ତ୍ତମାନ ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚି ସାରିଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କୁ ସୁରୁଖୁରୁରେ କିଭଳି ହୋଟେଲ ପର୍ଯ୍ୟନ୍ତ ନିଆଯିବ। ଏହାର ଭିତରେ ଯେତେବେଳେ ଖେଳାଳିମାନେ ସେଠାରେ ପହଞ୍ଚିବେ, ସରକାରଙ୍କ ପକ୍ଷରୁ କୋଉ ଅଧିକାରୀ ସେଠାରେ ଉପସ୍ଥିତ ରହିବେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ?
ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ ଦେଖନ୍ତୁ, ତାଜା ଚିତ୍ର ଦେଖନ୍ତୁ, ନିଜେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମଧ୍ୟ ଏୟାରପୋର୍ଟରେ ପହଞ୍ଚିଛନ୍ତି। ସମସ୍ତ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, କେମିତି ଯେତେବେଳେ ଖେଳାଳିମାନେ ପହଞ୍ଚିବେ ତାଙ୍କର ଏୟାରପୋର୍ଟରୁ ନେଇକି ସେଣ୍ଟ୍ରି ଟାୱାର ପର୍ଯ୍ୟନ୍ତ ଯେମିତି କିଛି ଅସୁବିଧା ନ ହେବ, ପାଇଲଟିଂ ଭ୍ୟାନ୍ କଥା କହିବା କିମ୍ବା ବ୍ୟାରିକେଡ଼ିଂ କଥା କହିବା, ଯେମିତି କିଛି ଅସୁବିଧା ନ ହେବ ତାକୁ ଧ୍ୟାନ ଦିଆଯାଇଛି। ଆଉ ଯଦି କହିବା, ନିଶ୍ଚିତ ଭାବରେ ଯେଉଁ ଖେଳ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଏୟାରପୋର୍ଟରେ ଆସି ଖେଳାଳିମାନଙ୍କୁ ଏଇଠି ସ୍ୱାଗତ କରିବେ। ଯେଉଁମାନେ ଯଦି କହିବା, ଯେଉଁ ଆମର ସ୍ପୋର୍ଟସ ବିଭାଗର ଯେଉଁ ଉପରିସ୍ଥ ଅଧିକାରୀମାନେ ରହିଛନ୍ତି, ଆମେ ସେକ୍ରେଟାରୀଙ୍କ କଥା କହିବା, ବରିଷ୍ଠ ଖେଳାଳି ମଧ୍ୟ ରହିଛନ୍ତି। ଆମେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପୁରୁଣା ଖେଳାଳି ମଧ୍ୟ ଆସିକି ଖେଳାଳିମାନଙ୍କୁ ସ୍ୱାଗତ କରିପାରନ୍ତି। ତେଣୁ ଇଏ ହେଉଛି ଚିତ୍ର ଏବେ ଭୁବନେଶ୍ୱର ବିମାନ ବନ୍ଦରର, କେଉଁଭଳି ଭାବରେ ସିକ୍ୟୁରିଟି ଯଦି କହିବା, କେମିତି ବ୍ୟାରିକେଟିଂକୁ ମୁଖ୍ୟତଃ ଧ୍ୟାନ ଦିଆଯାଇଛି, କେମିତି ଭାବରେ ଯଦି କହିବା ଖେଳାଳିମାନେ ଯେତେବେଳେ ବାହାରିବେ ଏୟାରପୋର୍ଟ ଭିତରୁ ସ୍ୟାଣ୍ଡି ଟାୱାର ପର୍ଯ୍ୟନ୍ତ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବ୍ୟାରିକେଟିଂକୁ ଆପଣ ଦେଖିପାରୁଥିବେ। ମୁଖ୍ୟତଃ ଏୟାରପୋର୍ଟର ଯେଉଁ କିଛି ଅଂଶ ରହିଛି, ଯେଉଁ ତାଙ୍କର ଭିଆଇପି ଗେଟ୍ କଥା ଆମେ କହୁଛେ, ଭିଆଇପି ଗେଟ୍ ପଟୁ ହିଁ ଖେଳାଳିମାନେ ବାହାରିବେ, ସେଇ ପରିସରର କିଛି ଅଂଶକୁ ବ୍ୟାରିକେଟିଂ କରାଯାଇଛି। ଆଉ ଯଦି କହିବା, ଯେଉଁ ଜାଣିଥିବେ ସାଧାରଣତଃ ସାଧାରଣ ଲୋକମାନେ ମଧ୍ୟ ଏୟାରପୋର୍ଟରୁ ବାହାରିବେ, କିନ୍ତୁ କେମିତି ସେ ସବୁ ତମାମ ଯଦି କହିବା ପ୍ରକ୍ରିୟା ଯେଉଁ ରହିଛି ଖେଳାଳିମାନଙ୍କ ବାହାରିବା ପ୍ରକ୍ରିୟା, କିନ୍ତୁ ଯେଉଁ ପ୍ୟାସେଞ୍ଜର ରହିଛନ୍ତି ସେମାନେ ହିଁ ବାହାରିବେ, କେମିତି ଖେଳାଳିମାନଙ୍କର ଯିବାରେ ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ମୁଖ୍ୟତଃ ଧ୍ୟାନ ଦିଆଯାଇଛି। ସେଥିପାଇଁ ସମସ୍ତ ପ୍ରାକ୍ ପ୍ରସ୍ତୁତି ଯଦି କହିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନିଶ୍ଚିତ ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସିଆଇଏସ୍ଏଫ୍ର ଯବାନ ମୁତୟନ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟାରିକେଟିଂ ଏରିଆ ଦେଖୁଥିବେ, ସେଠିକି ସାଧାରଣ ଲୋକଙ୍କୁ ଅନୁମତି ନାହିଁ। ଯଦି କହିବା ଗଣମାଧ୍ୟମକୁ ମଧ୍ୟ ତା ଭିତରକୁ ଅନୁମତି ନାହିଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ସିଧା ରୁଟ୍ ରହିଛି, ଏ ସିଧା ରୁଟ୍ର ଆଗରେ ଆପଣ ଆମେ ଆଗରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖିଥିଲୁ କେଉଁଭଳି ଭାବରେ ପାଇଲଟିଂ ଭ୍ୟାନ୍ ରହିଛି। ନିଶ୍ଚିତ ଭାବରେ ପାଇଲଟିଂ ଭ୍ୟାନ୍ ସାହାଯ୍ୟରେ ଯେଉଁ ଖେଳାଳିମାନଙ୍କ ଯେଉଁ ସ୍ୱତନ୍ତ୍ର ବସ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ସ୍ୱତନ୍ତ୍ର ବସ୍ରେ ହିଁ ସେମାନେ ଏୟାରପୋର୍ଟ ଭିତରୁ ବସିକି ତାଙ୍କୁ ପାଇଲଟିଂ ଭ୍ୟାନ୍ ସାହାଯ୍ୟରେ ତାଙ୍କୁ ସ୍ୟାଣ୍ଡି ଟାୱାର ପର୍ଯ୍ୟନ୍ତ ନିଆଯିବ। ରିମା।
ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋକନାଥ ପାଣିଗ୍ରାହୀ ରହିଥିଲା ଆମ ପ୍ରତିନିଧି, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଯେହେତୁ ଆଜି ଭାରତୀୟ ଖେଳାଳିମାନେ ଓଡ଼ିଶା ଆସୁଛନ୍ତି, ତ ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଓଡ଼ିଶା ସରକାର, ଭୁବନେଶ୍ୱର କେତେ ପ୍ରସ୍ତୁତି ଅଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।